ଷ୍ଟାଇଲରେ ଚୋରି କରି ଫସିଗଲେ ଓଡିଆ ଫିଲ୍ମ ପ୍ରଯୋଜକ, କିନ୍ତୁ ଧରା ପକାଇଦେଲା ଫୋନ୍ପେ। ଫିଲ୍ମ ଷ୍ଟାଇଲରେ ଖଲିକୋଟରୁ ମିକ୍ସଚର ମେସିନ୍ ଚୋରି କରିଥିଲେ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି। ଆଉ ଏହାକୁ ଭୁବନେଶ୍ୱରରେ କରିଥିଲେ ବିକ୍ରି। ତେବେ ଅର୍ଥ ଅଭାବରୁ ଏଭଳି କରିଥିବା ନେଇ କହିଛନ୍ତି ଫିଲ୍ମ ପ୍ରଯୋଜକ। ଗତ 6 ତାରିଖ ଦିନ 3ଟା ବେଳେ ଖଲିକୋଟ ଫରେଷ୍ଟ ଅଫିସ ଆଗରୁ ପ୍ରମୋଦ ସାହୁଙ୍କ ମିକ୍ସଚର ମେସିନ୍କୁ କେହି ଚୋରାଇ ନେଇଥିଲେ। ଆଉ ଏହାପରେ ଏତଲାକୁ ଆଧାର କରି ଖଲିକୋଟ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଯାହାପରେ ପୁରା ଘଟଣା ପୋଲିସ ଜାଣିବାକୁ ପାଇଥିଲା। ଖଲିକୋଟ ପୋଲିସ ଅଧିକ ତଦନ୍ତ ପାଇଁ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରେ କଏଦ ହୋଇଥିଲା ମେସିନ୍ ଚୋରି ହେବାର ଦୃଶ୍ୟ। ମିକ୍ସଚର ମେସିନ୍କୁ ଏକ ଅନ୍ୟ ଗାଡ଼ି ସାହାଯ୍ୟରେ ଭିଡ଼ି ନିଆଯାଉଥିଲା। ତେବେ ଭିଡ଼ି ନେଉଥିବା ଗାଡ଼ିର ଡ୍ରାଇଭର କିନ୍ତୁ ମିକ୍ସଚର ମେସିନ୍କୁ ଚୋରି କରାଯାଉଥିବା ଜାଣିନଥିଲା। ତେବେ ଡ୍ରାଇଭରଙ୍କୁ ଭଡ଼ା ଜଣେ ବ୍ୟକ୍ତି ଫୋନ୍ପେରେ ପଠାଇଥିଲେ, ଯାହାପରେ ଫୋନ୍ପେ ନମ୍ବର ଆଧାରରେ ପୋଲିସ ଭୁବନେଶ୍ୱରରୁ ସୁତାଂଶୁ ମହାନ୍ତି ଏବଂ ମଞ୍ଚେଶ୍ୱରର ଏକ କବାଡ଼ି ଖାନ ମଲ୍ଲିକଙ୍କୁ ଗିରଫ କରିଛି। ପୋଲିସ ମିକ୍ସଚର ମେସିନ୍କୁ ଜବତ କରି ମେସିନ୍ ମାଲିକଙ୍କୁ ଫେରାଇବା ସହ ଚୋରିରେ ବ୍ୟବହୃତ ହୋଇଥିବା ଗୋଟିଏ ସ୍କୁଟିକୁ ଜବତ କରିଛି। ସେହିପରି ଅଭିଯୁକ୍ତ ପ୍ରଥମେ ଖଲିକୋଟ ଆସି କେଉଁଠି ମିକ୍ସଚର ମେସିନ୍ ରଖିଛି ବୋଲି ଖୋଜିଥିଲେ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।